Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପାଠଟିର ଅନୁଶୀଳନୀ 1ର ଏରେ ଥିବା 2 ନମ୍ବର ପ୍ରଶ୍ନଠୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ପ୍ଲେଲିଷ୍ଟକୁ ଯାଇ, ଠିକ୍ ଅଛି, ପ୍ଲେଲିଷ୍ଟକୁ ଯିବ ପିଲାମାନେ, ତୁମେ ସ୍କ୍ରଲ୍ କରି କରି ଦେଖିବ, ତୁମର ଲେଖାଯାଇଛି 10th class algebra. ଠିକ୍ ଅଛି, 10th class algebra ବୋଲି ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟକୁ ଯିବ। ତ ସେହି ପ୍ଲେଲିଷ୍ଟରେ ସମ୍ପୂର୍ଣ୍ଣ ଭାବେ ପ୍ରାରମ୍ଭରୁ ବୁଝାଯାଇଛି, ତୁମେମାନେ ଦେଖିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଅନୁଶୀଳନୀ 1 ରହି ଦେଖିବା। ତ ପୂର୍ବରୁ ମୁଁ 1 ନମ୍ବର କମ୍ପ୍ଲିଟ୍ କରିସାରିଛି। ତ ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ସେ କ'ଣ ଦେଇଛି? ବାସ୍, ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଦେନ୍ ଅସଂଖ୍ୟ ସମାଧାନ ସମ୍ଭବ, ଦେନ୍ ସମାଧାନ ସମ୍ଭବ ନୁହେଁ, ତ ସେଇଟା ବାହାର କରିବା ପାଇଁ କୁହାଯାଇଛି। ତ ଜଷ୍ଟ ୟାର ପୂର୍ବ ଯେଉଁ ଭିଡ଼ିଓଟା ପ୍ରସ୍ତୁତ କରିଥିଲି ପିଲାମାନେ, ତ ସେଥିରେ ମୁଁ କ୍ଲିଅରଲି ଏ ବିଷୟରେ ବୁଝେଇ ସାରିଥିଲି। ଠିକ୍ ଅଛି, ଆମର ଯେଉଁ ତିନିଟା କଣ୍ଡିସନ୍ ଅଛି, ଦେଖ ପିଲାମାନେ, ମୁଁ ଟିକେ ମନେ ପକାଇ ଦେଉଛି, ଟିକେ ମନେ ପକାଇ ଦେଉଛି। ଦେଖ ପିଲାମାନେ, ଠିକ୍ ଅଛି, ଆମର ଯେଉଁ ତିନିଟା କଣ୍ଡିସନ୍ ଅଛି, ଦେଖ, ବାସ୍, ଆମର ଯେଉଁ ତିନିଟା କଣ୍ଡିସନ୍ ଅଛି ପିଲାମାନେ, ତିନିଟା କଣ୍ଡିସନ୍କୁ ପ୍ରଥମେ ମନେ ପକାଅ। ଠିକ୍ ଅଛି, ପ୍ରଥମ କଣ୍ଡିସନ୍ କ'ଣ ଥିଲା ଆମର? ଯଦି a1 by a2, ଠିକ୍ ଅଛି, ଯଦି a1 by a2 is not equal to b1 by b2 ହେଇଥିବ, ଠିକ୍ ଅଛି, ତାହେଲେ କ'ଣ ହେବ ନା ଏଇଟା ଅନନ୍ୟ ସମାଧାନ ସମ୍ଭବ ହେବ। କ'ଣ ହେବ ପିଲାମାନେ? ନା ଅନନ୍ୟ ସମାଧାନ ସମ୍ଭବ। ମନେ ପକ ପିଲାମାନେ, ଏ ଯାହା ସବୁ ପଢ଼େଇଛି ତ ଚେକ୍ କରିପାରିବ ମଧ୍ୟ। ଅନନ୍ୟ ସମାଧାନ ସମ୍ଭବ, ଏଇଟା ହେଉଛି ଆମର ଫାର୍ଷ୍ଟ କଣ୍ଡିସନ୍। ଠିକ୍ ଅଛି, ଅନନ୍ୟ ସମାଧାନ ସମ୍ଭବ। ତାପରେ ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା ପିଲାମାନେ? ନା a1 by a2 is equal to b1 by b2 is equal to c1 by c2। ଯଦି ଏଇ କଣ୍ଡିସନଟା ମାନୁଥିବ, ତାହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ହେବ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ତ ଏଇଟା ଥିଲା ଆମର ସେକେଣ୍ଡ କଣ୍ଡିସନ୍, ବୁଝିଗଲା? ଦେନ୍ ଥାର୍ଡ଼ କଣ୍ଡିସନ୍ କ'ଣ ଥିଲା ଆମର? ଥାର୍ଡ଼ କଣ୍ଡିସନ୍ ଥିଲା କ'ଣ ନା ଯଦି a1 by a2, ଠିକ୍ ଅଛି, is equal to b1 by b2 is not equal ଯଦି c1 by c2 ହେଇଥିବ, ତାହେଲେ ଏଠି କ'ଣ ହେବ? ସମାଧାନ ଅସମ୍ଭବ। ଠିକ୍ ଅଛି, କ'ଣ ହେଇଯିବ? ସମାଧାନ ଅସମ୍ଭବ ହେଲା। ଏଇ କଣ୍ଡିସନ୍ ତିନିଟି ଯାକ ମନେ ପକାଇଲା ନାହିଁ। ତ ୟା ଅନୁସାରେ, ଠିକ୍ ଅଛି, ଏଇ ଯେଉଁ ତିନିଟି ଯାକ କଣ୍ଡିସନ୍ ଆମେ ଯେଉଁ ଯାହା ବି କିଛି ଆଲୋଚନା କଲେ, ତ ଏଇ କଣ୍ଡିସନ୍ ଅନୁସାରେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ତ ଦେଖ, 2 ନମ୍ବର ପ୍ରଶ୍ନକୁ ଆମେ ଯିବା ବର୍ତ୍ତମାନ। ତ ତିନିଟି ଯାକ କଣ୍ଡିସନ୍ ମନେ ରହିଲା। ତ ଦେଖ ପିଲା, ମୁଁ ଏଠୁ ଗୋଟେ ଦୁଇଟା କରିଦେବି, ବାକି ସବୁ ତୁମେ ନିଜେ ନିଜେ କରିପାରିବ। ତ ଯଦି ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଦେଖିବା, ଦେଖ ପିଲାମାନେ, ସେ କ'ଣ ଲେଖାଯାଇଛି? X plus y plus 1 equal 0। ଠିକ୍ ଅଛି, ଦେନ୍ ପ୍ଲସ୍ 1 ଇକ୍ୱାଲ୍ 0, ଏଇଟା ହେଲା first equation. Then second equation ଅଛି x minus y plus 1 equal to 0। ଆଚ୍ଛା, ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ତୁମେ a1 b1 c1, a2 b2 c2 ଦେଖିଦିଅ। ଏ ୱାନ୍ ହେଲା କ'ଣ? ଏକ। ଏଇଟା ଅଛି କେତେ? ଏକ୍ସ ଆଗରେ କିଛି ନାହିଁ ବୋଲେ ଏକ ଅଛି। ଦେନ୍ ଏଠି ବି ୱାନ୍ ମଧ୍ୟ ଏକ ହେଲା, ସି ୱାନ୍ ବି ଏକ ହେଲା। ଦେନ୍ ଏଠି ଏ ଟୁ ହେଇଲା କେତେ? ଏକ। ବି ଟୁ ହେଲା ମାଇନସ୍ ଏକ, ସି ଟୁ ହେଲା ପ୍ଲସ୍ ଏକ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଯଦି ସବୁ ଯାକ କଣ୍ଡିସନ୍ ଯଦି ଆମେ ପକାଇବା, ତ ଏଇଠି ଟିକେ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଏଠି କ'ଣ ଅଛି? a1 by a2 ହେଲେ କେତେ ହେଲା? ଏକ ବାଇ ଏକ ହେଲା, ତାମାନେ ଏକ ପଳେଇ ଆସିଲା। A1 by a2 ହେଲେ କେତେ ପଳେଇ ଆସିଲା ପିଲାମାନେ? ଟିକେ ରୁହ, ଟିକେ ବଡ଼ କରିବା, ବାସ୍। ତ a1 by a2 କେତେ ପଳେଇ ଆସିଲା? ଏକ ପଳେଇ ଆସିଲା। ସେମିତି b1 by b2 ଯଦି କାଢ଼ିବା, କ'ଣ ହେବ? ଏକ ବାଇ ମାଇନସ୍ ଏକ ହେବ। b1 by b2 କେତେ? ଏକ ବାଇ ମାଇନସ୍ ଏକ ବୋଲେ କେତେ ପଳେଇ ଆସିଲା? ମାନେ ମାଇନସ୍ ଏକ ପଳେଇଲା। ଆଚ୍ଛା, ଏବେ ଏ ଦୁଇଟି ଯାକ ଦେଖ, ଏ ଦୁଇଟି ଯାକ କ'ଣ ସମାନ ହେଉଛି କି? ଏ ଦେଖ, ଏଇଟା ଆସିଥିଲା ପ୍ଲସ୍ ୱାନ୍, ଏଇଟା ପ୍ଲସ୍ ଆସିଲା ମାଇନସ୍ ୱାନ୍। ତାର ଅର୍ଥ ଏଇଠି କ'ଣ ହେଲା ନା a1 by a2 is not equal to b1 by b2। ତାର ଅର୍ଥ ଏଇଠି ଆମର କ'ଣ ପଳେଇ ଆସିଲା ପିଲାମାନେ? ତ ଏଇଟା ଫାର୍ଷ୍ଟ କଣ୍ଡିସନ୍ ପଳେଇ ଆସିଲା। ଠିକ୍ ଅଛି, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି, ତ ଫାର୍ଷ୍ଟ ବିଟା ଆମର କ'ଣ ଆନ୍ସର୍ ହେବ? ଅନନ୍ୟ ସମାଧାନ ସମ୍ଭବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ତୁମେ ନିଜେ ନିଜେ a1 b1 c1, a2 b2 c2 ବାହାର କରିଦିଅ ପିଲାମାନେ। ଠିକ୍ ଅଛି, ଦେନ୍ ଦେଖ, ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଆଚ୍ଛା ଦେଖ, a1 by a2 କରିଦିଅ। a1 by a2 ହେଲେ କେତେ ହେଲା? ଏକ ବାଇ ଦୁଇ ହେଇଯିବ। ସେମିତି b1 by b2 କରିଦିଅ। b1 by b2 ମଧ୍ୟ କେତେ ଆସିଲା? ଏକ, ଏଇଟା ଆସିଲା ଏକ, ଏଇଟା ଅଛି ଦୁଇ, ବାସ୍, ଏକ ବାଇ ଦୁଇ ହେଲା। ଦେନ୍ c1 by c2 ଦେଖିଦିଅ, ଏଇଟା ଆସିଲା କେତେ? ଏକ, ଦେନ୍ ଏଇଟା ଆସିଲା ଦୁଇ, ବାସ୍। ଏଇଟା ଦେଖ, ତିନିଟି ଯାକ ପିଲାମାନେ ସମାନ ହେଲା, ମାନେ a1 by a2 is equal to b1 by b2 is equal to c1 by c2। ହେଲେ ଏଇଟା ଆମର କ'ଣ ହେଲା ପିଲାମାନେ? ସେକେଣ୍ଡ କଣ୍ଡିସନ୍ ମନେ ରଖ, ଏଇଟା ହେଲା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ।
ତେଣୁ ଏଇଟା କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଗଲା ପିଲାମାନେ? ତ ଏ ପ୍ରକାର ଆଶା କରୁଛି ତୁମେ ସବୁଯାକ ସମାଧାନ କରିପାରିବ। ଠିକ୍ ଅଛି। ତ ମୁଁ ତ ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ କରିଦେଲି, ବାକି ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସଥ ଏଗୁଡ଼ାକ ସବୁ କ'ଣ କ'ଣ ଆନ୍ସର୍ ହେବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଆଡ଼େ ଯିବା। ତ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ ସେ କ'ଣ ଦେଲା ଦେଖ ପିଲାମାନେ, ସରି, ଟିକେ ରୁହ, ବାସ୍। 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆଚ୍ଛା ଦେଖ ପିଲାମାନେ, ତୁମେ ଯେତେବେଳେ ପ୍ଲେ ଲିଷ୍ଟ ଚେକ୍ କରିବ, ପ୍ଲେ ଲିଷ୍ଟରେ ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ସମାଧାନକୁ ସମାଧାନ କରିବା, ଏ ଉପରେ ଗୋଟେ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଠିକ୍ ଅଛି। ଯଦି ସେଇ ଭିଡ଼ିଓକୁ ଦେଖିବ, ତାହେଲେ କିଭଳି ତାର ସ୍ଥାନାଙ୍କ ନିରୂପଣ କରାଯାଉଛି ମୁଁ କ୍ଲିୟରଲି ସେଥିରେ କହିସାରିଛି। ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଆମେ ଯଦି ସ୍ଥାନାଙ୍କ ନିରୂପଣ କରିବା, ଦେଖ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବୁଝେଇ ଦେଉଛି ତୁମକୁ। ପ୍ରଥମେ ସେ କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାଇ, ଦେଖ ପିଲାମାନେ, ସାଇଡ଼୍ରେ ବହୁତ, x minus y is equal to 0 ହେଲା। ହେଲେ ଏଠି ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ମାଇନସ୍ ୱାଇ ଯଦି ପାର୍ଶ୍ୱ ପରିବର୍ତ୍ତନ ହେବ ତ ପ୍ଲସ୍ ୱାଇ ହେଲା, ତାର ଅର୍ଥ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଲା। ଏବେ ଯଦି ଆମେ ଆକୁ କ'ଣ କରିବା, ଟେବୁଲ୍ କରିବା। ଠିକ୍ ଅଛି। ତ ଟେବୁଲ୍ କଲେ କ'ଣ ହେବ ଦେଖ, ଏ ପ୍ରକାର ତୁମେ ଟେବୁଲ୍ କରିଦେବ। ତ ସେ କ'ଣ କହିଛି? ଯେକୌଣସି ତିନି ଗୋଟି ବିନ୍ଦୁ ପଚାରିଛି। ତ ଆମକୁ ଅତି କମ୍ରେ ଦୁଇଟା ବିନ୍ଦୁ ଦରକାର, କିନ୍ତୁ ଯେହେତୁ ସେ ପ୍ରଶ୍ନ ପଚାରିଛି ତିନି ଗୋଟି, ତେଣୁ ଆମେ ତିନି ଗୋଟି ବାହାର କରିବା। ଠିକ୍ ଅଛି। ତ ଏ ପ୍ରକାର କରିଦେବ, ହେଲା, ଏଇଠି ଏମିତି କରିଦେବା। ତ ଇଏ ହେଇଗଲା ଏକ୍ସ, ଇଏ ହେଇଯିବ ୱାଇ। ଠିକ୍ ଅଛି। ତ ଏଠି ସେ କ'ଣ କହିଛି ନା ଏକ୍ସ ଇକ୍ୱାଲ୍ ଟୁ ୱାଇ। ଆଚ୍ଛା, ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଲା, ତ ଏଠି ଆମେ କ'ଣ କରିବା? ଏକ୍ସ ଯଦି 1 ନେବା ତ ୱାଇ ବି 1 ହେଇଯିବ, ଏକ୍ସ ଯଦି 2 ନେବା ତ ଇଏ ବି 2 ହେଇଯିବ, ଏଠି ଯଦି -1 ନେବା ତ ଇଏ ବି -1 ହେଇଯିବ। ତ ବାସ୍, ତିନି ଗୋଟି ସ୍ଥାନାଙ୍କ ଜଣାପଡ଼ିଲା, 1 1, 2 2, -1 -1। ତ ଏ ଜାଗାରେ ତୁମେ ଯାହା ବି ନେଲେ ମଧ୍ୟ ଚଳିବ ପିଲାମାନେ। ଠିକ୍ ଅଛି। ତ ଇଏ ଥିଲା ତୁମର କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍। ତ ସେ ଅନୁସାରେ ତୁମେ ଏଇଠି ଏକ୍ସ ଯାହା ହେବ ୱାଇ ତାହା ହେଇଯିବ। ମନେକର ଏକ୍ସ କ'ଣ କରିବି, 5 ନେଇଯିବି, ତାହେଲେ ୱାଇ ମଧ୍ୟ 5 ହେଇଯିବ। ଠିକ୍ ଅଛି। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି x plus y equal to 0। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ ଯଦି ଇକ୍ୱାଲ୍ 0, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ ୱାଇ ହେଇଯିବ ନା? ତା ଅର୍ଥ ଏଇଠି ଯଦି ଆମେ ଟେବୁଲ୍ କରିବା, ବହୁତ ସହଜ ପିଲାମାନେ। ଦେଖ, ଯଦି ଏଇଠି ଆମେ ଟେବୁଲ୍ କରିବା ତ ଇଏ ହେଇଗଲା ଏକ୍ସ, ଇଏ ହେଇଗଲା ୱାଇ। ତ ଆଚ୍ଛା, ଯଦି ଏକ୍ସ 1 ନେବା ତ ୱାଇ କ'ଣ ହେଇଯିବ? -1 ହେଇଯିବ। ବୁଝିପାରୁଛ ନା? ତାପରେ କ'ଣ ହେବ ଦେଖ ପିଲାମାନେ। ଆଚ୍ଛା, ଯଦି ଏକ୍ସ 2 ନେବା ତାହେଲେ ଇଏ କେତେ ହେଇଯିବ? -2 ହେଇଯିବ। ଆଚ୍ଛା, ଯଦି ଏକ୍ସ -1 ନେଇଯିବା ତ ଇଏ +1 ହେଇଯିବ। ବୁଝିପାରୁଛ? ତ ହେଇଗଲା, ବର୍ତ୍ତମାନ ତିନିଟା ସ୍ଥାନକୁ ପଳେଇ ଆସିଲା। ତ ଆଶା କରୁଛି ବୁଝିପାରୁଥିବ କ୍ଲିୟରଲି। ତ ଦୁଇଟା ବୁଝେଇଦେଲି, ବାକି ତୁମେ ଏଇ ଚାରିଟି ଯାକ କରିବ। ଠିକ୍ ଅଛି। Third bit, fourth bit, fifth bit, sixth bit. ଠିକ୍ ଅଛି। ଆନ୍ସର୍ ବାହାର କରିବ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବ। ଠିକ୍ ଅଛି। ଆନ୍ସର୍ ତୁମେ କିଭଳି ଜଣାଇବ ଦେଖ ପିଲାମାନେ, ଏଇଟା କ'ଣ କରିବ? 3 ନମ୍ବରର ଥାର୍ଡ଼ ବିଟ୍ ଏମିତି ତୁମେ ଟାଇପ୍ କରିବ। ଠିକ୍ ଅଛି। 3 ନମ୍ବର ଥାର୍ଡ଼ ବିଟ୍ କ'ଣ କ'ଣ ଆସିଲା ସ୍ଥାନାଙ୍କ ଗୁଡ଼ାକ ତୁମେ ଲେଖିବ। ଠିକ୍ ଅଛି। ଠିକ୍ ସେହିପରି 2 ନମ୍ବର ମଧ୍ୟ ମୁଁ ଯାହା ଯାହା କହିଛି ସେ ଅନୁସାରେ ଲେଖିବ। ଦେନ୍ ଦେଖ, ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନ। ଠିକ୍ ଅଛି। ନିଜେ ନିଜେ କର ପିଲାମାନେ, ଯାହା କିଛି ଅସୁବିଧା ହେଲେ ମୋତେ ଜଣାଇବ। ଦେନ୍ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ପଚାରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ତ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମୋତେ ପ୍ରଥମେ ଏଇ ନମ୍ବରରେ ମେସେଜ୍ କର, 9777294598। ଏଇ ନମ୍ବରରେ ମୋତେ ମେସେଜ୍ କର ଯେ ପ୍ରଥମେ ଷ୍ଟୁଡେଣ୍ଟର ନାଁ କ'ଣ, କେଉଁଠୁ ତୁମେ, କେଉଁ ସ୍କୁଲରେ ପଢ଼ୁଛ, କେଉଁ ଡିଷ୍ଟ୍ରିକ୍ଟ ତୁମର, ସବୁ ମେସେଜ୍ କଲା ପରେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିବି। ଠିକ୍ ଅଛି। ତ ଏଇ ନମ୍ବରରେ ମୋତେ ମେସେଜ୍ କରିବ, ତାପରେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ଦେନ୍ ଦେଖ, 4 ନମ୍ବର ପ୍ରଶ୍ନ ଆଡ଼େ ଯିବା। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଅଛି? 4 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଠିକ୍ ଅଛି। ସଂକ୍ଷିପ୍ତ ଉତ୍ତର ମାନେ ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ଏ ପ୍ରକାର ଆସିବ ପିଲାମାନେ। ଠିକ୍ ଅଛି। ଦେଖ, 4 ନମ୍ବର ଫାର୍ଷ୍ଟ ବିଟ୍ କ'ଣ ଅଛି ଦେଖିବା। 4 ନମ୍ବର ଫାର୍ଷ୍ଟ ବିଟ୍ କ'ଣ ଦେଇଛି? K x plus m y plus 4 equal 0, then 2 x plus y plus 1 equal to 0। ସମୀକରଣ ଦ୍ୱୟର ଅସଙ୍ଗତ, ବାସ୍, ଅସଙ୍ଗତ ମନେ ପକ ପିଲାମାନେ। ଅସଙ୍ଗତ କେତେବେଳେ ହେବ? ଅସଙ୍ଗତ କେତେବେଳେ ହେବ ନା ଆମର ଯେଉଁ ଥାର୍ଡ଼ କଣ୍ଡିସନଟା ଥିଲା ପିଲାମାନେ, ଯେଉଁଟାକି ସମାଧାନ ଅସମ୍ଭବ ହେଉଥିଲା ଆମର। ଥାର୍ଡ଼ କଣ୍ଡିସନଟା କ'ଣ ଟିକେ ଦେଖ, ମୁଁ କହିଦେଉଛି। A one by a two is equal to b one by b two is not equal to c one by c two। ମନେ ପଡ଼ିଲା ପିଲାମାନେ ଥାର୍ଡ଼ କଣ୍ଡିସନ୍? ତ ବର୍ତ୍ତମାନ ସେ କ'ଣ କହୁଛି ନା ଏଇ ଯେଉଁ ସମୀକରଣରେ ଯଦି ସମୀକରଣ ଦୁଇଟା ଅସଙ୍ଗତ ହେଉଛନ୍ତି, ତାହେଲେ କେ is two M ବା କେ ବାଇ ଏମ୍ କେତେ ହେବ ବୋଲି ପଚାରୁଛି। କେ ବାଇ ଏମ୍ କେତେ ହେବ? ହେଲେ ଏଇଠି ଦେଖ, ଏଇଟାକୁ ଆମେ କିଭଳି ସମାଧାନ କରିବା। ପ୍ରଥମେ ଆମର ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଅନୁସାରେ ଆମେ ପକାଇଦେବା ପିଲାମାନେ। ଠିକ୍ ଅଛି। ଦେଖ, ଏଇଟା ମୁଁ ଲିଭଉଛି। ତ କଣ୍ଡିସନ୍ ଆମର ଯାହା ଥିଲା, କଣ୍ଡିସନ୍ ଆମର କ'ଣ ଥିଲା, ମୁଁ ଯେଉଁଟା କହିଲି ପିଲାମାନେ, a one by a two is equal b one by b two is not equal to c one by c two। ତ ଯାହା ତାର ମୂଲ୍ୟ ପକାଇଦିଅ ପିଲାମାନେ। ମୂଲ୍ୟ ପକାଇଲେ ଏଇଟା କ'ଣ ଯିବ? ଫାର୍ଷ୍ଟ ଏଇଟା କ'ଣ ଯିବ? କେ ବାଇ କେତେ ପଳେଇ ଆସିବ? 2 ପଳେଇ ଆସିବ। ଦେନ୍ is equal କେତେ ପଳେଇ ଆସିବ? ଦେନ୍ b one by b two ଦେଖ, ଏମ୍ ବାଇ 1 ପଳେଇ ଆସିଲା। ଦେନ୍ ତାପରେ କ'ଣ ହେଇଯିବ? Is not equal to 4 by 1 ହେଇଯିବ। ଠିକ୍ ଅଛି। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ତ ଏଇଟା ଆମର କିଛି ସମ୍ପର୍କ ନାହିଁ, ଏଇଟାକୁ ବାଦ ଦେଇଦିଅ ପିଲାମାନେ, କିଛି ଦରକାର ନାହିଁ, କାହିଁକିନା କେ ଏମ୍ ୟା ଭିତରେ ହିଁ ଅଛି।
ତେଣୁ k by 2 is equal to m by 1 ହେଲା। ତ ଯଦି କେ ବାଇ ଏମ୍ କରିବା, ଏ ଦୁଇଟା ଯଦି ଆମେ ଡିଭାଇଡ଼ କରିଦେବା, ତ କେ ବାଇ ଏମ୍ ଯଦି ବାହାର କରିବା, ତ ଇଏ କ'ଣ ହେଇଯିବ ପିଲାମାନେ? 2 ବାଇ 1 ହେଇଯିବନି? ତ ଆନ୍ସର୍ ହେଇଯିବ 2 ବାଇ 1 ବା 2:1। ତ ବର୍ତ୍ତମାନ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ସମାଧାନ କରିବା। 2 ନମ୍ବର ପ୍ରଶ୍ନ କ'ଣ ଦେଖ, 2x plus 3y minus 5 equal 0, then 7x minus 6y minus 1 equal 0। ସମୀକରଣ ଦ୍ୱୟର ସମାଧାନ 1 ବିଟା। 1 ବିଟା ମାନେ କ'ଣ ହେଲା? ମାନେ ଏକ୍ସର ମୂଲ୍ୟ 1 ପଳେଇ ଆସିଲା ଆଉ ୱାଇର ମୂଲ୍ୟ ବିଟା ପଳେଇ ଆସିଲା। ହେଲେ ବିଟାର ମୂଲ୍ୟ କେତେ ହେଲେ ପଚାରୁଛି ପିଲାମାନେ। ଏଠି ଦେଖ, ଆମେ କିଭଳି ସମାଧାନ କରିବା। ପ୍ରଥମେ ଆମେ କ'ଣ କଲେ ଦେଖ, ଏଇ ଯେଉଁ ଏକ୍ସ ବଦଳରେ ଆମେ ୱାଇ ନେଇଯିବା ଆଉ ୱାଇ ବଦଳରେ ଆମେ ଏଠି ବିଟା ନେଇଯିବା। ତ ବର୍ତ୍ତମାନ ଦେଖ, ଯାର ତାର ମୂଲ୍ୟ ପକାଇବା ଏଠି। ତ ସେ କ'ଣ ଦେଇଛି? ପ୍ରଥମେ ଯଦି ଇକ୍ୱେସନ୍ଟା ଦେଖିବା ଆମେ, 2x plus 3y minus 5 equal 0 ଦେଲା। ତ ଏଠି ଏକ୍ସ ଜାଗାରେ କ'ଣ ପକାଇବା? 1 ପକାଇବା। ଆଚ୍ଛା, ଏକ୍ସ ଜାଗାରେ 1 ପକାଇ 2 1 2 ପଳାଇଲା। ଦେନ୍ ପ୍ଲସ୍ 3 ଇଣ୍ଟୁ ବିଟା କ'ଣ, ୱାଇ ଜାଗାରେ ଆମେ ବର୍ତ୍ତମାନ ବିଟା ପକାଇବା ଏଠି। ତ ବିଟା ପକାଇଲେ କେତେ ହେବ? ଇଏ କେତେ ପଳେଇ ଆସିବ ପିଲାମାନେ? 3 ଇଣ୍ଟୁ ବିଟା, ତ 3 ବିଟା ହେଲା, ଠିକ୍ ଅଛି। Then minus 5 equal to 0। Then ଇଏ କ'ଣ ପଳେଇ ଆସିବ ନା 3 beta equal to କ'ଣ ହେଇଯିବ ପିଲାମାନେ? 2 ମାଇନସ୍ 5, ଇଏ କେତେ ହେଲା? 2 ମାଇନସ୍ 5 ହେଲେ ମାଇନସ୍ 3 ହେଲା। ଯଦି ଆମେ ଇକ୍ୱାଲ୍ କରିଦେବା, ଇଏ ପ୍ଲସ୍ 3 ହେଇଯିବ। ତ ବିଟା ଇକ୍ୱାଲ୍ ଟୁ 3 ପଳେଇ ଆସିଲା। ଆଚ୍ଛା, ଯଦି ବି କେତେ 3 ବିଟା ଯଦି 3 ପଳେଇ ଆସୁଛି, ତ ଖାଲି ବିଟା ଇକ୍ୱାଲ୍ କେତେ ହେଇଯିବ? 3 ବାଇ 3। 3 ବାଇ 3 ଯଦି ଆମେ ଡିଭାଇଡ଼ କରିବା, ଇଏ 1 ପଳେଇ ଆସିବ। ଆନ୍ସର୍ ହେଇଯିବ 1। ତ ବିଟାର ମୂଲ୍ୟ କେତେ ଆସିଲା? 1 ହେଇଗଲା। ଦେନ୍ ଦେଖ ପିଲାମାନେ, ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1 1, ଠିକ୍ ଅଛି, ମାନେ x equal to 1, y equal to 1 ସମୀକରଣ 3x plus 3y minus 6 equal 0 ର ଅନ୍ୟ ଏକ ସମାଧାନ ହେବ। ତ ଏଇଟା ମଧ୍ୟ ସେମିତି କ'ଣ କରିବା? ଏକ୍ସ ଜାଗାରେ ଆମେ 1 ପକାଇଦେବା, ୱାଇ ଜାଗାରେ 1 ପକାଇଦେବା। ତ ପକାଇଦେବ ପିଲାମାନେ, କ'ଣ ହେବ ଦେଖ। ତ ପ୍ରଥମେ ଏଇ କ'ଣ ହେଇଯିବ? 3x ବୋଲେ କେତେ? 3 ଇଣ୍ଟୁ 1, 3 1 3 ପଳାଇଲା। ତାପରେ ଦେଖ, plus t into y, y କେତେ? 1। ତାର ଅର୍ଥ 1 ଇଣ୍ଟୁ ଟି ବୋଲେ କେତେ? ଟି ହିଁ ପଳାଇଲା, ଠିକ୍ ଅଛି। ତାପରେ କ'ଣ ହେବ ନା ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ଏଇଟା ମଧ୍ୟ ଦେଖ ପିଲାମାନେ, ଟିକୁ ଆମେ ଟି ରଖିଦେବା। ଏଇଟା 3 ମାଇନସ୍ 6 କେତେ ହେଲା? ଆଉ କେତେ? ମାଇନସ୍ 3 ରହିଲା, equal to 0। Then t equal କେତେ ଯିବ? ମାଇନସ୍ 3 ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ତ ପ୍ଲସ୍ 3 ହେଇଯିବ। ତ ଆନ୍ସର୍ ହେବ ପ୍ଲସ୍ 3 ପିଲାମାନେ, ଠିକ୍ ଅଛି। ତେଣୁ ଥାର୍ଡ଼ ବିଟ୍ର ଆନ୍ସର୍ ହେବ 3 ହେବ, ଠିକ୍ ଅଛି। ଦେନ୍ ଦେଖିବା ଆମେ ଫୋର୍ଥ ବିଟ୍। ଫୋର୍ଥ ବିଟ୍ ଦେଖ, ଫୋର୍ଥ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ଫୋର୍ଥ ବିଟ୍ ଦେଇଛି, ଟିର କେଉଁ ମାନ ପାଇଁ t x minus 2y minus 10 equal ଅନ୍ୟତମ ସମାଧାନ ହେବ। ପୁରାପୁରି ସେମ୍ ପିଲାମାନେ, ଥାର୍ଡ଼ ବିଟ୍ ଫୋର୍ଥ ବିଟ୍ ପୁରାପୁରି ସେମ୍। ଫୋର୍ଥ ବିଟ୍ର ମୋତେ ଆନ୍ସର୍ଟା କ'ଣ ହେବ ଜଣାଇଦେବ, ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ଟା କ'ଣ ଦେଇଛି? ଟିର କେଉଁ ମାନ ପାଇଁ t x plus 2y equal 0, 3x plus t y equal 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଏଇଟା ଟିକେ ଅଲଗା ଆସେ, ଆମେ କରିଦେବା। ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ନା a one by a two is equal to b one by b two, then is equal to c one by c two, ଠିକ୍ ଅଛି। ଏଇଟା ଆମର କଣ୍ଡିସନ୍ ଅଛି। କିନ୍ତୁ ଯେହେତୁ ଏଠି ସି ୱାନ୍ ସି ଟୁ କିଛି ଦେଇନାହିଁ, ତେଣୁ ଏଠି ଆମେ ଏତିକି ହିଁ ପକାଇ ପାରିବା, a one by a two is equal to b one by b two। ଏଇ କଣ୍ଡିସନ୍ ଏତିକି ବାସ୍ ପକାଇଦେଲେ ବି ଆନ୍ସର୍ ପଳାଇ ଆସିବ ଆମର, ଠିକ୍ ଅଛି। ଆଉ is equal c one by c two ପକାଇବା ଦରକାର ନାହିଁ, କାହିଁକିନା c one by c two ଇଏ 0 0 ପଳାଇ ଆସିଛି, କିଛି ଅସୁବିଧା ନାହିଁ ଆମର ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? କଣ୍ଡିସନ୍ ଅନୁସାରେ ଯଦି ଆମେ ଏଠି ପକାଇବା, ତ ଇଏ କ'ଣ ହେଇଯିବ ଦେଖିଲେ। ବର୍ତ୍ତମାନ a one by a two ବୋଲେ ଇଏ କେତେ ପଳାଇ ଆସିବ ପିଲାମାନେ? ଫିଫ୍ଥ ବିଟ୍ଟା ଦେଖ, a one by a two ବୋଲେ କେତେ ଯିବ? ଟି ବାଇ, ଭଲ ଦେଖ ପିଲାମାନେ, ଏଇଠି କ'ଣ ହେଲା? ଏ ୱାନ୍ କେତେ? ଟି ବାଇ ତାପରେ 3 ହେଇଯିବ। Then is equal to 2 by ଏଠି କେତେ ଯିବ? ବି ଟୁ କେତେ? ଟି। ବାସ୍, ପଳାଇ ଆସିଲା ପିଲାମାନେ। ଏବେ ବର୍ତ୍ତମାନ ଦେଖ କ'ଣ କରିବା ଆମେ। ତ ବଜ୍ରଗୁଣ ଯଦି କରିବା, ଟିକୁ ଯଦି ଟିରେ ଗୁଣିବା, ତ ଇଏ କେତେ ହେଇଯିବ? ଟି ସ୍କୋୟାର ହେଇଯିବ। ତ ଟି ସ୍କୋୟାର ଇକ୍ୱାଲ୍ କେତେ? 3 ଦୁଗୁଣେ 6। ଆଚ୍ଛା, ଯଦି ଟି ସ୍କୋୟାର 6 ହେଉଛି, ଦେନ୍ ଟି ଇକ୍ୱାଲ୍ କେତେ ହେବ ପିଲାମାନେ? 6ର ବର୍ଗମୂଳ, ଠିକ୍ ଅଛି। 6ର ବର୍ଗମୂଳ ମାନେ କ'ଣ? ପ୍ଲସ୍ ଅର୍ ମାଇନସ୍ 6 ପଳାଇ ଆସିବ। ଆନ୍ସର୍ଟା ଯାହା ଆସିବ, plus or minus square root of 6। ତ ଏଇଟା ହେବ ତୁମର ଆନ୍ସର୍। ଦେନ୍ ଦେଖ 6। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦର୍ଶାଅ ଯେ 6x minus 3y plus 10 equal 0, then 2x minus y plus 9 equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଠିକ୍ ଅଛି। ସମାଧାନ ଅସମ୍ଭବ ପାଇଁ ଆମର କ'ଣ ଥିଲା? ଥାର୍ଡ଼ କଣ୍ଡିସନ୍ ମନେ ପକାଅ ପିଲାମାନେ, a one by a two is equal to b one by two is not equal to c one by c two। ତ ସେ କହୁଛି ପ୍ରମାଣ କରିବା ପାଇଁ। ଆଚ୍ଛା, ଏବେ ଯେଉଁ ଇକ୍ୱେସନ୍ ଦୁଇଟା ଦିଆଯାଇଛି, ତ ବର୍ତ୍ତମାନ ସେ ଥାର୍ଡ଼ କଣ୍ଡିସନ୍ ମାନୁଛି ନା ନାହିଁ ଦେଖ ପିଲାମାନେ। ଆଚ୍ଛା, a one by a two କରିଦିଅ। ତ a one by a two କଲେ କ'ଣ ହେବ ଦେଖ ପିଲାମାନେ। A one by a two କଲେ କେତେ ହେବ? ଇଏ 6 ବାଇ 2 ହେଇଯିବ, 6 ବାଇ 2 ହେଲା। Then b one by b two କର, ଇଏ କେତେ ହେଇଯିବ? ମାଇନସ୍ 3 ବାଇ ମାଇନସ୍ 1 ହେଲା। Then c one by c two କର, ଦେଖ 10 ବାଇ 9 ହେଲା। ଆଚ୍ଛା, ଏଇଠି ଟିକେ ଭଲରେ ଦେଖ ଆମେ 6 ବାଇ 2 ଆକୁ ଯଦି କାଟାକାଟି କରିବା, ଇଏ କେତେ ପଳେଇ ଆସିବ? 6 ବାଇ 2 କାଟାକାଟି କଲେ 3 ପଳାଇବ, ଠିକ୍ ଅଛି। Is equal, ଏଇଟା ମଧ୍ୟ ମାଇନସ୍ ମାଇନସ୍ କଟିଲେ ଇଏ ମଧ୍ୟ 3 ପଳେଇ ଆସିଲା। ଦେନ୍ ଏଇଠି ଦେଖ ପିଲାମାନେ, 10 ବାଇ 9 ଯଦି ଦେଖିବା, is not equal ହେଉଛି 10 ବାଇ 9ଟା, ମାନେ ଏ 3 ସହିତ ଇଏ ସମାଧାନ କ'ଣ ମାନେ ସମାନ ହେଉନାହିଁ, ଠିକ୍ ଅଛି। ତେଣୁ ଏଇଟା ଆମର ଥାର୍ଡ଼ କଣ୍ଡିସନ୍ ପୁରାପୁରି ମାନୁଛି ପିଲାମାନେ, ତେଣୁ ଏଠି ସମାଧାନ ଅସମ୍ଭବ ହେଇପାରିବ। ଦେନ୍ ବର୍ତ୍ତମାନ ଦେଖିବା ଆମେ 7 ନମ୍ବର ବିଟ୍। ଦର୍ଶାଅ ଯେ 2x plus 5y equal 17, Then 5x plus 3y equal 14, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି, ଏଇଟାକୁ ମଧ୍ୟ ଆମକୁ ପ୍ରମାଣ କରିବା ପାଇଁ କହିଛି। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମର କଣ୍ଡିସନ୍ କ'ଣ ଅଛି ପିଲାମାନେ, ମନେ ପକାଇଛି। ଠିକ୍ ଅଛି, ଏ ଯେଉଁ 7 ନମ୍ବର ବିଟା ମନେ ପକାଅ ପିଲାମାନେ, ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମର ଫାଷ୍ଟ ଯେଉଁ କଣ୍ଡିସନଟା ଥିଲା, a1 by a2 is not equal to b1 by b2। ଠିକ୍ ଅଛି, ଏଇ କଣ୍ଡିସନଟା ଥିଲା। ଆଚ୍ଛା, ଏଇ କଣ୍ଡିସନଟା ମାନୁଛି ନା ନାହିଁ ପ୍ରଥମେ ଆମେ ଚେକ୍ କରିବା। ହେଲା, ତ ଦେଖ, ପ୍ରଥମେ a1 by a2 ପକାଇ ଦିଅ। ଠିକ୍ ଅଛି, ଦେଖ ପିଲାମାନେ, a1 by a2 ପକାଇଲେ କେତେ ହେବ? 2/5 ହେଇଗଲା, 2/5। ତାପରେ ଦେଖ ଏଇଠି କ'ଣ ହେବ? ଦେନ୍ b1 by b ଦେଖ, 5/3, 5/3। ଆଚ୍ଛା ଦେଖ, ଏ ଦୁଇଟି ଯାକ କ'ଣ ସମାନ ହେଉଛି କି? ସମାନ ତ ହେଉନାହିଁ, is not equal. ତେଣୁ ଏଠି ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଦେନ୍ ଦେଖିବା ଆମେ 8 ନମ୍ବର ବିଟ୍। 8 ନମ୍ବର ବିଟ୍ ଦେଖ କ'ଣ ଦେଇଛି, ଦର୍ଶାଅ ଯେ ଦୁଇଟା ସମୀକରଣ ଦେଇଦେଇଛି, ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମର କ'ଣ କଣ୍ଡିସନ୍ ଅଛି ପିଲାମାନେ ମନେ ପକାଅ। ଅସଂଖ୍ୟ ସମାଧାନ ପାଇଁ second condition, a1 by a2 is equal to b1 by b2 is equal to c1 by c2। ହେଲେ ଦେଖ, ଏବେ ଆମେ ବାହାର କରିବା। ପ୍ରଥମେ ଦେଖ, a1 by a2 କରିଦେବା, 3/6 ପଳେଇ ଆସିଲା। ଦେନ୍ ଦେଖ, ତାପରେ -5 by -5 by -10 ପଳେଇ ଆସିଲା। ଦେନ୍ ଆମର ତାପରେ କ'ଣ ହେବ ଦେଖ, ଏଇଠି ଟିକେ ଭଲ ଦେଖ ମାନେ ଏଇଠି ଇକ୍ୱାଲ୍ ଜିରୋ ଦେଇଦେଇଛି। ଆକୁ ଯଦି ଆମେ ଟିକେ ସଜେଇକି ଲେଖିବା ତ ଏଇଟା କ'ଣ ହେଇଯିବ? ଆକୁ ଯଦି ଆମେ ଭିତରକୁ ନେଇଯିବା ତାହେଲେ ଇଏ କେତେ? -20 ଇକ୍ୱାଲ୍ ଟୁ ଜିରୋ ହେବ। ମାନେ ଏଠି C2 ହେଇଗଲା କେତେ? -20। ତେଣୁ ଇଏ କ'ଣ ହେଇଯିବ ନା -10 ବାଇ -20 ହେଇଗଲା। ଠିକ୍ ଅଛି, ତ ଏଇଠି ଭଲ ଭାବରେ ଦେଖ ପିଲାମାନେ, ଆକୁ ଯଦି ଆମେ କ୍ୟାନସଲ୍ କରିବା ତ ଇଏ ସବୁ ଜାଗା 1/2 ଲେଖା ଆସିବ। ଏଇଟା 1/2 ଆସିଲା। ଏଇଟା ମଧ୍ୟ ଆକୁ ଯଦି କାଟିବା ତାହେଲେ ଇଏ ମଧ୍ୟ 1/2 ଆସିବ। ଆକୁ ମଧ୍ୟ କାଟିଲେ 1/2 ହିଁ ଆସିବ। ତେଣୁ ଏଠି କ'ଣ ହେଲା? A1 by a2 is equal to b1 by two is equal to c1 by c2 ପଳେଇ ଆସିଲା। ତେଣୁ ଏଠି କ'ଣ ହେଉଛି ନା ଆମର ଯେଉଁ ସେକେଣ୍ଡ କଣ୍ଡିସନ୍ ଅଛି ପିଲାମାନେ, ତ ସେକେଣ୍ଡ କଣ୍ଡିସନଟା ପୁରାପୁରି ସିଏ ମାନୁଛି। ତେଣୁ ଦେୟାରଫୋର୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବୁଝିଗଲା ପିଲାମାନେ? ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର, ଲେଖଚିତ୍ର ଅଙ୍କନ କରି ନିମ୍ନୋକ୍ତ ସହ ସମୀକରଣ ଦ୍ୱୟର ସମାଧାନ। ଦେଖ ପିଲାମାନେ, ଲେଖଚିତ୍ର ମୁଁ ଗୋଟେ ରିସେଣ୍ଟ ଭିଡ଼ିଓ ବନେଇଛି। ତମେ 10th class algebra ବୋଲି ପ୍ଲେଲିଷ୍ଟକୁ ଯାଅ, ଅତି ସହଜରେ ପ୍ରାଞ୍ଜଳ ଭାବରେ ମୁଁ ଗ୍ରାଫ ପେପର ନେଇ ତୁମକୁ ବୁଝେଇଛି। ତ ଏ ସବୁ ଯାକ ଗ୍ରାଫ ପେପର ଅନୁସାରେ ହିଁ ସମାଧାନ ହେବ, ଗ୍ରାଫ ପେପର ଏଗୁଡ଼ା ସବୁ କରିବ। ତେଣୁ ଗୋଟିଏ ପ୍ରଶ୍ନ ତୁମେ ଯଦି ଭଲ ଭାବରେ ବୁଝି ଦେଉଛ ତ ବାକି ସବୁ ତୁମେ ନିଜେ ନିଜେ କରିପାରିବ। ତ ସେଇଥିରେ ମୁଁ ଦୁଇଟା ପ୍ରଶ୍ନକୁ ସମାଧାନ କରିଛି। ତ ସେଇ ଭିଡ଼ିଓଟାକୁ ତୁମେ ଯଦି ଭଲ ଭାବରେ ଦେଖିଦେଉଛ ନା, ତାହେଲେ ଏ ସବୁ ଯାକ ପ୍ରଶ୍ନ ଯାହା ଅଛି ସବୁ ଯାକ ତୁମେ ନିଜେ ନିଜେ କରିପାରିବ। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଆଡ଼େ ଯିବା। ତ 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଦେଖିବ, 6 ନମ୍ବର ଯାହା ବି କିଛି ବିଟ୍ ଅଛି, ଚାରିଟା ଅଛି। ଆଚ୍ଛା, ଆଉ କ'ଣ ଅଛି କି ଦେଖିବା। ବାସ୍, ଚାରିଟା ହିଁ ଅଛି। ତ ଏଇଟାକୁ ମଧ୍ୟ ଦେଖୁ ପିଲାମାନେ, 6 ନମ୍ବର ଯାହା ବି କିଛି ପ୍ରଶ୍ନ ଅଛି, ଏଇଟା ମଧ୍ୟ ସେ ଗ୍ରାଫ ମାଧ୍ୟମରେ ସମାଧାନ କରିବା ପାଇଁ କହୁଛି। ତେଣୁ ଆଶା କରୁଛି 5 ନମ୍ବର ତୁମେ ଯଦି 5 ନମ୍ବର କ୍ୱେଶ୍ଚିନ୍ ତୁମେ ଯଦି ସମାଧାନ କରିଦେଉଛ ତ 6 ନମ୍ବର ତୁମେ ଇଜିଲି ସମାଧାନ କରିପାରିବ। ତ 5, 6 ଏ ଦୁଇଟି ଯାକ ତୁମକୁ ଗ୍ରାଫ ପେପର ଆବଶ୍ୟକ। ତେଣୁ ଗ୍ରାଫ ପାଇଁ ବୋଲି ମୁଁ ଗୋଟେ ରିସେଣ୍ଟ ଭିଡ଼ିଓ ବନେଇଛି, ପ୍ଲେଲିଷ୍ଟକୁ ଯିବ, 10th class algebra ବୋଲି ସର୍ଚ୍ଚ କରିବ, ଇଜିଲି ତୁମେ 5, 6 ସମାଧାନ କରିପାରିବ। ଦେନ୍ ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ 7, 8, 9, ବାସ୍ ଏତିକିରେ ତୁମର ସରିଯିବ ଅନୁଶୀଳନୀ 1 ରହି। ଠିକ୍ ଅଛି, ତ 7, 8, 9 ଏତିକି ଆମେ ଶେଷ କରିବା। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।